ନମସ୍କାର ଟାଇଟନ୍ସ, I am Sanchit. ଇଏ ମୋର କୋ ଫାଉଣ୍ଡର ମନୋଜ।
ନମସ୍କାର ଟାଇଟନ୍ସ, ଆମେ ଆଜି ଆସିଛୁ ଏମିତି ଗୋଟେ ପ୍ରଡକ୍ଟ ବିଷୟରେ କଥା ହେବା ପାଇଁ, ଯାହାକୁ ଆପଣମାନେ ଆପଣଙ୍କ ଘରେ ଦେଖିଥିବେ।
ଟାଇଟନ୍ସ, ଯେତେବେଳେ ଗୋଟେ ପିଲା ବଡ଼ ହୁଏ, ତା ପ୍ୟାରେଣ୍ଟସ୍ ତା ପାଇଁ ଗୋଟେ ୱାକର ନେଇକି ଆସନ୍ତି। ଆଉ ଟିକେ ବଡ଼ ହେଲେ ତା ପାଇଁ ଚକାବାଲା, ଦିଟା ଚକାବାଲା ସାଇକେଲ ନେଇକି ଆସନ୍ତି। ପୁରା ପେସେନ୍ସ ଆଉ ପୁରା ପ୍ରସ୍ତୁତି ସହିତ ତାକୁ ସାହାଯ୍ୟ କରାଯାଏ, ଯାହାଦ୍ୱାରା ସେ ତା ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ଚାଲିପାରିବ, ଦୌଡ଼ି ପାରିବ। ହେଲେ ସେଇ ପ୍ୟାରେଣ୍ଟସ୍ ଯେତେବେଳେ ପରିଣତ ବୟସରେ ପହଞ୍ଚି ଯାଆନ୍ତି, ସେତେବେଳେ ବୁଲାବୁଲି କରିବା, ଚଲାବୁଲା କରିବା, ବସିବା ଉଠିବା କଷ୍ଟସାଧ୍ୟ ହେଇଯାଏ। ସେତେବେଳେ ଆମେ କ'ଣ କରନ୍ତି ମ୍ୟାଡ଼ାମ? ଆମେ ସବୁବେଳେ ଏଇଆ ଦେଖିଛେ କି ଗୋଟେ ନିର୍ଦ୍ଦିଷ୍ଟ ଏଜ୍ରେ ପହଞ୍ଚି ସାରିଲା ପରେ ଚୌକିରେ ବସିବା ଉଠିବା କିଛି ଲୋକଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଏ।
ବସିବା ଉଠିବା କଷ୍ଟକୁ ଟେକ୍ନିକାଲ ଲାଙ୍ଗୁଏଜରେ ଆମେ ସିଟ୍ ଟୁ ଷ୍ଟାଣ୍ଡ ବା STS ଏବେ କହିଥାଉ।
ଖାସ କରିକି କିଛି ବୟସ୍କ ଲୋକ ଯଦି କିଛି ରୋଗ କିମ୍ବା କିଛି ସର୍ଜରୀ ହେଇଥାନ୍ତି, ତ ତାଙ୍କୁ ଏଇ ବେସିକ୍ ଆକ୍ଟିଭିଟିଜ୍ କରିବାରେ ବହୁତ ଅଧିକ କଷ୍ଟସାଧ୍ୟ ଆଣ୍ଡ ରିସ୍କର ସାମ୍ନା କରିବାକୁ ପଡ଼ିଥାଏ। ଆଜି ଆମ ଦେଶରେ 12 କୋଟି ଏମିତି ଲୋକ ଅଛନ୍ତି ଯାହାଙ୍କର ବୟସ 60 ବର୍ଷରୁ ଅଧିକ, ଆଉ ଏଇ ଗଣନା 2031 ଭିତରେ 20 କୋଟି ପର୍ଯ୍ୟନ୍ତ ପହଞ୍ଚିଯିବ। ବୁଢ଼ା ତ ଗୋଟେ ଦିନ ସମସ୍ତେ ହେବେ, ହେଲେ ସେ ବୃଦ୍ଧତା ସାଙ୍ଗେ ସାଙ୍ଗେ ଏଇ କଷ୍ଟକୁ ସାମ୍ନା କରିବାକୁ ପଡ଼ିବ, ଏଇଟା ଜରୁରୀ ନୁହେଁ।
ଏ ପ୍ରୋବ୍ଲେମର ସଲ୍ୟୁସନ ଆମେ ନେଇକି ଆସିଛୁ with Stand at Ease chair.
Indian Institute of ସାଇନ୍ସରେ ଡେଭଲପ୍ କରାଯାଇଥିବା ଷ୍ଟାଣ୍ଡିଟିଜ୍ ଗୋଟେ ଏମିତି ଚେୟାର ଯୋଉଟା ପ୍ୟାସିଭଲି, ବିନା କିଛି ମୋଟର୍ସ, ଇଲେକ୍ଟ୍ରିସିଟି, ସେନ୍ସର, ବ୍ୟାଟେରିଜ ଦ୍ୱାରା ଚାଳିତ ନୁହେଁ, ଉଠିବା ଆଉ ବସିବାର ସମ୍ପୂର୍ଣ୍ଣତଃ ୱିଦାଉଟ୍ ଏନି ଡିସ୍କମ୍ଫର୍ଟ ଆଉ ରିସ୍କରେ ସାହାଯ୍ୟ କରିପାରିବ। ଷ୍ଟାଣ୍ଡିଟିଜ୍ ଏତେ କନଭିନିଏଣ୍ଟ ଯେ ଆପଣମାନେ ତାକୁ ଆପଣଙ୍କ ଅଫିସରେ ଆଉ ଘରେ ବି ୟୁଜ୍ କରିପାରିବେ। ତା ସଙ୍ଗେ ସଙ୍ଗେ ଆପଣ ତାକୁ ପବ୍ଲିକ ପ୍ଲେସ୍ରେ ବି, ଯେମିତିକି airports, bus stations, metro stations, hospitals, hotels, ଏମିତିକି ୱାସରୁମ୍ରେ ବି ଆପଣ ତାକୁ ୟୁଜ୍ କରିପାରିବେ। ଷ୍ଟାଣ୍ଡିଟିଜ୍ କେବଳ ଗୋଟେ ଚେୟାର ନୁହେଁ, ଗୋଟେ ମାଧ୍ୟମ ଆମ ବୃଦ୍ଧ ଲୋକମାନଙ୍କୁ ଡିଗ୍ନିଟି ସହିତ ଉଠିବା ବସିବା ଭଳି ଗୋଟେ ବେସିକ୍ ଆକ୍ଟିଭିଟିଜକୁ ଆରାମସେ କରିବାର ସୁଯୋଗ ମିଳିବ।
ଏଇ ଚେୟାରକୁ ଭାରତର ପ୍ରତ୍ୟେକ ଘରର ଅଂଶ କରିବା ପାଇଁ ଆମେ ଆପଣଙ୍କୁ ମାଗିବାକୁ ଆସିଛୁ 3 କୋଟି ୱିଥ୍ କନଭର୍ଟେବଲ ଇନଷ୍ଟ୍ରୁମେଣ୍ଟ।
ସୋ ଟାଇଟନ୍ସ, କ'ଣ ଆମର ଏଇ ଷ୍ଟାଣ୍ଡିଟିଜ୍ର ମିଶନରେ ଆପଣମାନେ ଆମ ସାଥ ଦେବେ?
ଆପଣଙ୍କୁ ଏଇ ୟୁନିକ୍ ଚେୟାରର ତିଆରି କରିବାର ଆଇଡିଆ କୋଉଠୁ ଆସିଲା?
ଆରମ୍ଭ ହୁଏ ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟରୁ। 2013ରେ କିଛି ଫିଜିଓଥେରାପିଷ୍ଟ, କିଛି ଅର୍ଥୋପେଡିକ୍ସ, ଜେରିଆଟ୍ରିକ୍ସ ସାଙ୍ଗରେ ଆସିଲେ ଆଉ ସେମାନେ ଏଇ ଷ୍ଟାଟିଷ୍ଟିକ୍ସକୁ ସାମ୍ନାରେ ରଖିଲେ। ଆଜି ଆମ ଦେଶରେ 12 କୋଟି ଏମିତି ଲୋକ ଅଛନ୍ତି ଯେଉଁମାନେ 60 ବର୍ଷରୁ ଅଧିକ। ସେଇ ପପୁଲେସନକୁ ସପୋର୍ଟ କରିବା ପାଇଁ କିଛିଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜେସ୍ ଦରକାର, ଯାହା ଭିତରୁ ଗୋଟିଏ ପ୍ରୋବ୍ଲେମ ସେଇଟା ଉଠିବା ଆଉ ବସିବା। ଆଉ ଏଇଠି ଆମର ପ୍ରଫେସର ଆନନ୍ଦ ସୁରେଶ ଯିଏ ଅଛନ୍ତି, ଯାହା ମାଧ୍ୟମରେ ଏଇ ପ୍ରଡକ୍ଟ ଆସିଗଲା।
ଏଇ ଯେଉଁ ଇନ୍ସପିରେସନ୍ ମିଳିଛି ଆମକୁ, ଆକ୍ଚୁଆଲି ଏଇଟା ମିଳିଛି ଏଇଥିରୁ, ଫର୍ the collecting lead. ଏଇଟା ଏମିତିକା ଗୋଟେ ଜିନିଷ, ସାଧାରଣ ମଣିଷ ବି ୟାକୁ ବ୍ୟବହାର କରିପାରିବେ। ଏଇଟା ବହୁତ ସହଜ। ଆକୁ ପ୍ରେସ୍ କରିବେ ଆଉ ୟା ଉପରେ ୟୁଜ୍ କରିବେ। ଆଉ ୟାକୁ ଯେତେବେଳେ ତଳ ଆଡ଼ୁ ଏମିତି ପ୍ରେସ୍ କରିଦେବେ, ଇଟ୍ ପପ୍ସ। ଏଇଟା ଗୋଟେ ଟିକ୍ ଟାକ୍ ଟିକ୍ ଟାକ୍ ଲେଡ୍ କହିବା। ଆଉ ଆକୁ ଯେତେବେଳେ ତଳକୁ ପ୍ରେସ୍ କରିବା ଆଉ press it here, again goes up.
ତେଣୁ ସେଇଠୁ ହିଁ ସେ ସ୍ପ୍ରିଙ୍ଗର ଆରମ୍ଭ ହେଲା।
ତାପରେ 2020ରେ କମର୍ସିଆଲାଇଜ୍ କରିବା ପାଇଁ ଆମକୁ ବହୁତ କଷ୍ଟ ହେଲା। ଯେତେବେଳେ ଆମେ ଇନଭେଷ୍ଟରମାନଙ୍କ ପାଖକୁ ଯାଉଥିଲୁ, ତ ଅଲମୋଷ୍ଟ ସେମାନେ କହୁଥିଲେ ଯେ ମାନି ନିଅନ୍ତୁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଦେଇଦେଲୁ, ପରେ ମିଳୁନଥିଲା।
ଗୋଟେ କନସେପ୍ଟ ମୁଣ୍ଡକୁ ଆସିବା, ସେ ବିଷୟରେ ଲେଖିବା, ଏଇଟା ମେକିଂ ପ୍ରଡକ୍ଟ ଠାରୁ ବହୁତ ଡିଫରେଣ୍ଟ। ଆପଣ ଯଦି ଦେଖିବେ, ଏସବୁକୁ ଅନୁଧ୍ୟାନ କରନ୍ତି।
ପ୍ରୋବ୍ଲେମ୍ସକୁ ବହୁତ ପାଖରୁ ଦେଖିଛୁ ଆମେ। ଆମେ ଦେଖିଛୁ କି ଯାହାଙ୍କର ବୟସ 90 କି ତାଠୁ ବି ଅଧିକ, ତାଙ୍କ ଚେହେରାରୁ ଏଇଟା ଜଣା ପଡୁଥିଲା କି ତାଙ୍କୁ ଗୋଟେ ସପୋର୍ଟର ଦରକାର ଅଛି। ଯଦି ଆପଣ ସେଇ ସିଟ୍କୁ ଉଠେଇକି ହିଁ ଉପରକୁ ନେଇ ଆସିବେ, ଆମେ ସେଇଟାକୁ ଚେଷ୍ଟା ହିଁ କଲୁ।